16 ବିଧାନସଭା ଆସନ ଏବଂ 3ଟି ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଜାରି କରିବାର କିଛି ସମୟ ଭିତରେ ବିକ୍ଷୋଭ ପ୍ରଦର୍ଶନର ଚିତ୍ର ବି ସାମ୍ନାକୁ ଆସୁଛି। କଂଗ୍ରେସ ଭବନରେ ଯୁବ କଂଗ୍ରେସ କର୍ମୀ ବିକ୍ଷୋଭ କରିଥିବାର ଇଏ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ସେମାନେ କଂଗ୍ରେସ ଭବନରେ ତାଲା ମଧ୍ୟ ପକାଇଥିଲେ। ତେବେ ଯୁବ କଂଗ୍ରେସକୁ ଟିକେଟ ନ ମିଳିବାରୁ ଏଭଳି ବିକ୍ଷୋଭ କରାଯାଇଥିବା କୁହାଯାଇଛି। କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ପରେ ଉତ୍ତେଜନା ଦେଖିବାକୁ ମିଳିଛି। କଂଗ୍ରେସ ଭବନରେ ଯୁବ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଛି, ଆଉ ଏଥିପାଇଁ କଂଗ୍ରେସ ଭବନରେ ତାଲା ପକାଇଥିବା ମଧ୍ୟ ସୂଚନା ରହିଛି। ଯୁବ କଂଗ୍ରେସକୁ ଟିକେଟ ନ ମିଳିବାରୁ ଏଭଳି ଢଙ୍ଗରେ ପ୍ରତିବାଦ ଆଉ ବିକ୍ଷୋଭ କରାଯାଇଛି ବୋଲି କୁହାଯାଉଛି। ଏବଂ ଇଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ତାଲା ପଡୁଥିଲା କଂଗ୍ରେସ ଭବନରେ, ଯୁବ କଂଗ୍ରେସର କର୍ମୀ ଆସି ବିକ୍ଷୋଭ କରିଥିଲେ।
କିଏ ଆଉଛ? ଆରେ କିଏ ଆଉଛ? କଂଗ୍ରେସ ଦଳ କିଏ ଆଉଛ? କଂଗ୍ରେସ ହରେଇବା ଟିକେଟ ବିକିଛ? ଯୁବ କଂଗ୍ରେସ କେତେ ଲୋକଙ୍କୁ ସେ ଟିକେଟ ଦେଇଛନ୍ତି ସେ ଆଗେ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ସେ ଜଣାନ୍ତୁ, ତାପରେ ଆମେ କଥା ହେବା।
କାହା ଟିକେଟ କଟିଛି ବୋଲି ଆପଣ ଭିତରେ କ୍ଷୋଭ ଅଛି?
କାହା ଟିକେଟ? ଯୁବ କଂଗ୍ରେସ ସେ କେତେ ଜଣଙ୍କୁ ଟିକେଟ ଦେଇଛନ୍ତି ସେ ଆଗେ ଯୋଉ କହିଥିଲେ ଯୁବକମାନଙ୍କୁ ଟିକେଟ ଦେବେ କଂଗ୍ରେସ ଦଳରେ, ସେ କେତେ ଜଣ ଯୁବକକୁ ସେ ଟିକେଟ ଦେଇଛନ୍ତି? କୌଣସି ଗୋଟିଏ ଯୁବକକୁ ସେ ଟିକେଟ, ଯୁବ କଂଗ୍ରେସର ଗୋଟିଏ ଟିକେଟ ବି ସେ ଦେଇନାହାନ୍ତି। କାହାକୁ ଟିକେଟ ଦେଇଛନ୍ତି ସେ ଆଗେ ଆପଣମାନଙ୍କ ଜରିଆରେ ଜଣାନ୍ତୁ।
ଯୁବ କଂଗ୍ରେସ କିଛି ଆଶାୟୀ ଥିଲେ କି ଭାଇ?
ବହୁତ ଆଶା ହେଇଥିଲେ, ଆମେ ଲିଷ୍ଟ ଦେଇଥିଲୁ।
ହଁ,
ବହୁତ ଆଶା ହେଇଥିଲେ, ଆମେ ଲିଷ୍ଟ ଦେଇଥିଲୁ, ସେ କାହାକୁ ଟିକେଟ ଦେଇନାହାନ୍ତି।
କାହାକୁ ତଥାପି ଯୁବ କଂଗ୍ରେସ କିଏ କିଏ ସବୁ କାହାର?
ଖୋର୍ଦ୍ଧାରୁ ଆମେ କହିଥିଲୁ ଗୋପନ ମାର୍ଥାଙ୍କୁ ଟିକେଟ ଦେବା ପାଇଁ। ତାପରେ ଆମେ ଭୁବନେଶ୍ୱର ପାଇଁ ଟିକେଟ ମାଗିଥିଲୁ, ଭୁବନେଶ୍ୱର ଉତ୍ତର ପାଇଁ ମାଗିଥିଲୁ, କୌଣସି ଗୋଟିଏ ଟିକେଟ ଦେଇନାହାନ୍ତି।
ଆଜ୍ଞା
ଯୋଉମାନେ ବାହାର ଦଳରୁ ଆସିଛନ୍ତି, ଯାହାର ସଂଗଠନ ନାହିଁ, ସେମାନଙ୍କୁ ଟିକେଟ ମିଳିଛି।
ନାଇଁ ଆଜ୍ଞା, ଦେଖନ୍ତୁ, ଉତ୍ତରରେ ଭଲ କ୍ୟାଣ୍ଡିଡେଟ୍ ଥିଲେ, ଭଲ କ୍ୟାଣ୍ଡିଡେଟ୍ ଦେଇନାହାନ୍ତି, ବାହାରେ ଦେଇନାହାନ୍ତି।
ଭାଇ, ତଥାପି କିଏ?
ଖୋର୍ଦ୍ଧାରେ ବି ସେମିତି ଦିଆହେଇଥିଲା ଯୁବ କଂଗ୍ରେସର, ତାଙ୍କୁ ଦେଇନାହାନ୍ତି ଟିକେଟ। ଯୋଉମାନେ ଲଢୁଆ ନେତା, ଯୋଉମାନେ ୟୁଥ୍, ଯୋଉମାନେ ଲଢିକି ଆସିପାରିବ, କଂଗ୍ରେସକୁ ଆଣିପାରିବେ, ସେଇଭଳିଆ ଲୋକ ଟିକେଟ ପାଇନାହାନ୍ତି। ଯୋଉମାନେ ବିଜେପିରୁ ଆସିଛନ୍ତି, ଏମାନେ ଫିକ୍ସିଂ କରିକି ଟିକେଟ ଦିଆଦେଇଛନ୍ତି।
ତେବେ ଅଧିକ ଆଲୋଚନା କରିବା, ଆମ ସହିତ କଂଗ୍ରେସ ଭବନ ନିକଟରୁ ସ୍ତୁତିରଞ୍ଜନ ଯୋଡ଼ି ହୋଇଛନ୍ତି ସିଧାସଳଖ। ସ୍ତୁତି, ବର୍ତ୍ତମାନ ସମୟର କଣ ଅବସ୍ଥା ରହିଛି, କଣ ପାରିପାର୍ଶ୍ୱିକ ପରିସ୍ଥିତି ରହିଛି କଂଗ୍ରେସ ଭବନର?
ଦେଖନ୍ତୁ ସ୍ୱସ୍ତିକା, ଯଦି ଚିତ୍ର କଥା କହିବା, କଂଗ୍ରେସ ଭବନରେ ଯୁବ କଂଗ୍ରେସର କ୍ଷୋଭ ଦେଖିବାକୁ ମିଳୁଛି। ଆଉ ଯୁବ କଂଗ୍ରେସର ବା ଯୋଉ କଂଗ୍ରେସ ଭବନ ରହିଛି, କଂଗ୍ରେସ ଭବନର ମୁଖ୍ୟ ଫାଟକରେ ବର୍ତ୍ତମାନ ତାଲା ମରାଯାଇଛି। ଯୋଉ ପର୍ଯ୍ୟନ୍ତ ପିସିସି ସଭାପତି ଶରତ ପଟ୍ଟନାୟକ ଏଇଠି ଆସି ନ ପହଞ୍ଚନ୍ତି, ସେ ପର୍ଯ୍ୟନ୍ତ ଯଦି କହିବା ଯୁବ କଂଗ୍ରେସ ଏଇଠି ଧାରଣା ଦେବ, ଆଉ ତା ସହିତ ଯଦି କହିବା ଅହରାତ୍ର ଧାରଣା ଦେବା ପାଇଁ ମଧ୍ୟ ସେମାନଙ୍କର ଯଦି କହିବା ବ୍ୟବସ୍ଥା କରିଛନ୍ତି। ତେବେ କହିବା ଯୁବ କଂଗ୍ରେସକୁ 10ଟି ଟିକେଟ ଦେବା ପାଇଁ ସେମାନଙ୍କୁ କୁହାଯାଇଥିଲା। 10ଟି ଟିକେଟ ଦେବା ପାଇଁ ସେମାନଙ୍କର ଏକ ଲିଷ୍ଟ ମଧ୍ୟ ପିସିସି ସଭାପତିଙ୍କୁ ଦିଆଯାଇଥିଲା, କିନ୍ତୁ ପିସିସି ସଭାପତି ତା ଉପରେ କୌଣସି ଦୃଷ୍ଟି ଦେଇନାହାନ୍ତି। ଆଉ ତା ସହିତ ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ କହିବା ଟିକେଟ ଆସିଛି, ଯୋଉ ତୃତୀୟ ପର୍ଯ୍ୟାୟରେ ଯୋଉ ଟିକେଟ ଆସିଛି, ତା ଭିତରେ କୌଣସି ପ୍ରକାର ଯୁବ କଂଗ୍ରେସର ନେତୃତ୍ୱଙ୍କୁ ଟିକେଟ ଦିଆଯାଇନି। ଆମେ ପଚାରି ବୁଝିବା ନେତୃତ୍ୱ। ଯଦି କହିବା ଆପଣ ଆଜି ବର୍ତ୍ତମାନ ଧାରଣା ବସିଛନ୍ତି, ଯୁବ କଂଗ୍ରେସକୁ କୋଉଠି କୋଉଠି ଅଣଦେଖା କରାଯାଉଛି ବୋଲି ଆପଣ ଧାରଣା ଦଉଛନ୍ତି, କଣ ହେଇଛି କାରଣ?
ଦେଖନ୍ତୁ, ଇଏ ଆମ ଦଳର ଅନ୍ତରୀଣ ବେପାର। ଆମେ 10ଟି ଟିକେଟ ମାଗିଥିଲୁ, ଶେଷ ପର୍ଯ୍ୟାୟରେ ଗୋଟିଏ ଟିକେଟ କହିଲୁ, ଖୋର୍ଦ୍ଧା ଟିକେଟ ଆମକୁ ଦିଅନ୍ତୁ ଯୁବ କଂଗ୍ରେସ କୋଟାରେ। ପିସିସି ପ୍ରେସିଡେଣ୍ଟ ଆମକୁ କହିଲେ ଆମେ ଯୁବ କଂଗ୍ରେସକୁ ଟିକେଟ ଦେବୁ। ପିସିସି ପ୍ରେସିଡେଣ୍ଟ ଆଜି କୁହନ୍ତୁ କେତେ ଜଣଙ୍କୁ ଯୁବ କଂଗ୍ରେସ କୋଟାରେ ଟିକେଟ ଦେଇଛନ୍ତି? ଯେପର୍ଯ୍ୟନ୍ତ ସିଏ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଏଠି ବସିବୁ, ସେ ଆମ ସହିତ ଆଲୋଚନା କରିବେ। ଆମେ ତାଙ୍କୁ ବିରୋଧ କରୁନାହୁଁ। ଯୁବକମାନଙ୍କୁ କୋଉଠି ଟିକେଟ ଦେଇଛନ୍ତି, ଯୁବ କଂଗ୍ରେସ କର୍ମକର୍ତ୍ତାଙ୍କୁ ଯୋଉ ଆମେ ଲିଷ୍ଟ ଦେଇଥିଲୁ କେତେ ଜଣଙ୍କୁ ଟିକେଟ ଦେଇଛନ୍ତି, ତାପରେ ଆମେ ତାଙ୍କ ସହିତ କଥା ହେବୁ।
ଯେ ଆପଣ କେବଳ ଖୋର୍ଦ୍ଧା ପାଇଁ ମାଗିଥିଲେ ନା ଯେହେତୁ କହୁଛନ୍ତି 10 ଜଣିଆ ଲିଷ୍ଟ ବି ଗୋଟେ?
ଆମେ 10 ଜଣିଆ ଲିଷ୍ଟ ଦେଇଥିଲୁ, 10 ଜଣିଆ ଲିଷ୍ଟରୁ କୌଣସି ଗୋଟିଏ ଲୋକକୁ ମଧ୍ୟ ଟିକେଟ ମିଳିନାହିଁ।
ଏବେ କଂଗ୍ରେସ ଭବନକୁ ଆପଣ ତାଲା ପକେଇ ରଖିଛନ୍ତି, ଉଦ୍ଦେଶ୍ୟ କଣ? ଏବେ ତାଲା ପକେଇଲେ ସବୁ ସୁବିଧା ହେଇଯିବ?
ଉଦ୍ଦେଶ୍ୟ, ପିସିସି ପ୍ରେସିଡେଣ୍ଟ ଆସିବେ, ଆମ ସହିତ ଆଲୋଚନା କରିବେ, ଆଲୋଚନା କଲା ପରେ ତାପରେ ଏ ତାଲା ଫିଟିବ।
ନିଶ୍ଚିତ ରୂପେ କୋଉଠି ନା କୋଉଠି ଆଲୋଚନା ହବାର ଆବଶ୍ୟକତା ରହିଛି। ଆଉ ପିସିସି ସଭାପତି ଆସିଲା ପରେ ଆଲୋଚନା ହବ, ତାପରେ ଯୋଉ ପ୍ରାର୍ଥୀ ତାଲିକା ଅଛି ତାକୁ ନେଇକି ପରିବର୍ତ୍ତନ କରାଯିବ, ଆଉ ତାପରେ ଟିକେଟ ଘୋଷଣା କରିବା ପାଇଁ ଦାବି କରିଛି ଯୁବ କଂଗ୍ରେସ।
ଆମେ ଶୁଣିପାରୁଥିଲୁ ସ୍ତୁତିରଞ୍ଜନ ସେମାନଙ୍କ ପ୍ରତିକ୍ରିୟା ଯେ ପିସିସି ସଭାପତି ଆସି ଆଲୋଚନା କରିବା ପରେ ହୁଏତ ସମସ୍ୟାର ସମାଧାନ ହୋଇପାରେ, ଏହା ସେମାନଙ୍କର ଦାବି ରହୁଛି। ବହୁତ ବହୁତ ଧନ୍ୟବାଦ ସ୍ତୁତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ।